ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ରଙ୍କ ଜନ ଶୁଣାଣି। ସାଧାରଣ ଲୋକ ଆସୁଛନ୍ତି ତାଙ୍କ ସମସ୍ୟା ନେଇ ଏବଂ ବିଧାୟକଙ୍କୁ ତାଙ୍କର ଅଭିଯୋଗ ଯୋଉ ରହିଛି ତାକୁ ଶୁଣାଉଛନ୍ତି। ଯାହା ସୂଚନା ଆସି ପହଞ୍ଚୁଛି, ଅନ୍ the spot final ହେଉଛି ଏବଂ ଯୋଉ ଲୋକମାନେ ତାଙ୍କ ଅଭିଯୋଗ ନେଇକରି ଆସୁଛନ୍ତି, ତାଙ୍କ ଅଭିଯୋଗ ସାଙ୍ଗେ ସାଙ୍ଗେ ପ୍ରାୟ କିଛି ଲୋକଙ୍କର ସମାଧାନ ମଧ୍ୟ ହେଇଯାଉଛି। ଏଭଳି ଆମେ ଯେତେବେଳେ ଆସି ପହଞ୍ଚିଥିଲୁ, ଜଣେ ମଉସା ଆମ ପାଖରେ ପହଞ୍ଚିଛନ୍ତି, ତାଙ୍କଠାରୁ ଆମେ ପୁରା ଘଟଣା ଜାଣିବା। ଆଜ୍ଞା, ଆପଣ ନାଁ କଣ କହିଲେ?
କାଶୀନାଥ ମାଦଳି।
କୋଉଠୁ ଆସିଥିଲେ?
ଚାରିଆପଡ଼ା ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ।
ଆଚ୍ଛା, କଣ ଆପଣଙ୍କର ଅସୁବିଧା ହେଇଥିଲା? ଏ ଯୋଉ ଜନଶୁଣାଣି ହଉଛି, ପ୍ରକୃତରେ କିଛି ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି ଜନଶୁଣାଣି କେବଳ ମିଥ୍ୟା ପ୍ରଚାର। ପ୍ରକୃତରେ ଜନଶୁଣାଣି ଲୋକଙ୍କ ସାହାଯ୍ୟରେ ଆସୁଛି ନା ଆସୁନି, ଆପଣ କଣ ଅନୁଭବ କରୁଛନ୍ତି?
ଆଜ୍ଞା, 25 ବର୍ଷ ହେଲାଣି ଆସୁନଥିଲା। ଇଏ ଓମପ୍ରକାଶ ମିଶ୍ର MLA ହେବାରୁ ସେ ଆଜି ମୋର ଏତ କରିଦେଇଛନ୍ତି।
ଆଜ୍ଞା, ଆପଣ କେତେ ବର୍ଷ ହେଲାଣି ଆସୁଥିଲେ?
25 ବର୍ଷ ହେଲାଣି ଆସିଲେ ହେଲାଣି, ହେଇପାରୁନଥିଲା।
କଣ ଆପଣଙ୍କର ଆକ୍ଚୁଆଲି ଅସୁବିଧା ଥିଲା ଏବଂ କଣ ସମସ୍ୟା ସମାଧାନ ହେଇଛି?
ଆଜ୍ଞା, ପୁଅ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଥିଲା, ସିଏ ଆଉ ହେଇପାରୁନଥିଲା। ଓମପ୍ରକାଶ ମିଶ୍ର କରିଦେଲେ ୟାକୁ।
କେତେ ପରସେଣ୍ଟ ହ୍ୟାଣ୍ଡିକ୍ୟାପ୍?
100% ହେଲା।
ନା, ହେଇ କାହିଁ ପାରୁନଥିଲା? ଯୋଉ 25 ବର୍ଷ ଆପଣ କହୁଛନ୍ତି, ହେଇ କାହିଁ ପାରୁନଥିଲା?
ଆଜ୍ଞା, ମୁଁ ତ ଲାଗିଥିଲି, କୋଉ MLA ଆସିଲେ କରିପାରୁନଥିଲେ, ଆସିକି ମୋତେ ସାହାଯ୍ୟ କଲେ ଆଉ।
କେତେ ଖୁସି ଅଛନ୍ତି, କଣ କହିବେ ବିଧାୟକ?
ଆଜ୍ଞା, ମୁଁ ବହୁତ ଖୁସି ଅଛି।
ବିଧାୟକଙ୍କୁ କଣ କହିବେ?
ଆଜ୍ଞା, ବିଧାୟକ ଉପରେ ବହୁତ ଖୁସି ଅଛି।
ଆପଣ ଦେଖୁଛନ୍ତି, ମଉସାଙ୍କ ହାତରେ ଡିଜାବିଲିଟି ସାର୍ଟିଫିକେଟ ଅଛି, ଯୋଉ ସାର୍ଟିଫିକେଟ ପାଇଁ ତାଙ୍କୁ 25 ବର୍ଷ ଦୌଡ଼ିବା ପାଇଁ ପଡୁଥିଲା। ମାତ୍ର ଦେଢ଼ ମାସ ତଳେ ସେ ବିଧାୟକଙ୍କ ଗ୍ରିଭାନ୍ସକୁ ଆସିଥିଲେ, ଜନଶୁଣାଣିକି ଆସିଥିଲେ। ଆଜି ତାଙ୍କୁ ମିଳିଛି ଡିଜାବିଲିଟି ସାର୍ଟିଫିକେଟ। ତାଙ୍କ ପୁଅ ଯୋଉ 100% ଡିଜାବିଲିଟି ଥିଲେ ବା ଡିଜାବିଲିଟି ଥିଲେ, ସେ ଏଥର ଭତ୍ତା ପାଇବେ 3500। ବାପାଙ୍କ ମନ ଖୁସି କହିଲେ ନ ସରେ। ଆମେ ମଧ୍ୟ ଆପଣଙ୍କୁ ଏଇ କଥା କହୁଛୁ, ଯଦି ଆପଣଙ୍କର ସମସ୍ୟା ଅଛି, ଆପଣ ବିଧାୟକଙ୍କ ସାଙ୍ଗେ ଯୋଗାଯୋଗ କରନ୍ତୁ। ସତ୍ୟବାଦୀରେ ପ୍ରତି ଶୁକ୍ରବାର ଦିନ 8ଟାରୁ 3 ଘଟିକା ପର୍ଯ୍ୟନ୍ତ ଏ ଗ୍ରିଭାନ୍ସ ଚାଲିଛି ବା ଜନଶୁଣାଣି ଚାଲିଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରଭାତ କୁମାର ମିଶ୍ର ରିପୋର୍ଟ, ବଡ଼ ଖବର।